ହାଏ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଚାଲନ୍ତୁ ନା, ଆଜିର ଏଇ ପବିତ୍ର ଦିବସରେ ଗୋଟିଏ ଶପଥ ତ ନିଶ୍ଚିନ୍ତ ନେବା। ଏ ଦେଶ ପାଇଁ, ଏ ଜାତି ପାଇଁ ନିଶ୍ଚିନ୍ତ କିଛି ଗୋଟେ ଭଲ କାମ କରିବା। କାରଣ ପରେ ପରେ ଯେମିତି ଆମକୁ ଅନୁଭବ କରିହେବ, ଆମେ ହେଉଛୁ ଭାରତୀୟ, ଏଇ ମାଟିର ଯୋଗ୍ୟ ସନ୍ତାନ। ତ ନିଶ୍ଚିନ୍ତ କିଛି ଭଲ କାମ କଲେ ଆମ ଦେଶ ଓ ଜାତିର ଟେକ ତ ନିଶ୍ଚିନ୍ତ ରଖିବା ନା। ତ କରିକି ହିଁ ଯିବା। ବନ୍ଦେ ମାତରମ୍।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଶ୍ରାବଣ ପ୍ରିୟଦର୍ଶିନୀ ଜେନା। ଏହି ଶୁଭ ଦିନେ ମୁଁ କିଛି କହିବାକୁ ଯାଉଛି। ଆଜି ହେଉଛି ଅଗଷ୍ଟ 15, ଆମ 77 ଦିବସ। ଏଇ ଦିନ ଆମ ଭାରତ ପ୍ରତ୍ୟେକ ନାଗରିକ ଏଇ ଦିନ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। ସ୍ୱାଧୀନ କରିବା ପାଇଁ କେତେ ବୀର ନିଜକୁ ବଳିଦାନ ଦେଇଛନ୍ତି। ସେଥିମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷଚନ୍ଦ୍ର ବୋଷ, ଲାଲ ଶାସ୍ତ୍ରୀ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ। ଯେଉଁଭଳି ସେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ଆମେ ଆଜି ଏଇ ଦିନରେ ଠିଆ ହୋଇ ଶପଥ ନେବା, ଦେଶ ପାଇଁ ଭଲ କାମ କରିବା, ଦେଶ ଚିତ୍ର ନାଁ ରଖିବା। ମୁଁ ମୋ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଶ୍ରଦ୍ଧା ମାମା ବାହାରିଲେ ସ୍କୁଲ। ଶ୍ରଦ୍ଧା ମାମା, ଟିକେ ହାଇ କରିଦିଅ ସମସ୍ତଙ୍କୁ। କହିଦିଅ ଟିକେ ହାଇ, ଟିକେ ହାଲେ କରିଦିଅ। ପବିତ୍ର ଅଗଷ୍ଟ 15ରେ
ପବିତ୍ର ଅଗଷ୍ଟ 15ରେ
ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭେଚ୍ଛା। ବନ୍ଦେ ମାତରମ୍ କହିଦିଅ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଶ୍ରଦ୍ଧା ମାମା ଏବେ ସ୍କୁଲ ଚାଲିଲେ। ଶ୍ରଦ୍ଧା ମାମାଙ୍କର ଆଜି ଧଳା, କାରଣ ଅଗଷ୍ଟ 15 ତ ସେଥିଲାଗି ଆଜି ଧଳା ପୁରା ସଦା। ଶ୍ରଦ୍ଧା ମାମା କେମିତି ତିରଙ୍ଗା ଧରି ଦେଖନ୍ତୁ କେମିତି। ମାମା, ତିରଙ୍ଗାକୁ ସେମିତି କରନ୍ତିନି ମାମା। ତିରଙ୍ଗା ସିଏ ମା, ସେମିତି କରନ୍ତିନି ତିରଙ୍ଗା। ଚାଲିଲେ ସ୍କୁଲ। ଶ୍ରଦ୍ଧା ମାମା, ବାଏ ବାଏ କହିଦିଅ। ଶ୍ରଦ୍ଧା ମାମା, ବାଏ ବାଏ। ତ ଆପଣମାନେ ଦେଖିଲେ ଶ୍ରଦ୍ଧା ମାମା କେମିତି ଭାଷଣ ଦେଉଛନ୍ତି, ମାନେ ଦେଉଥିଲେ ସ୍କୁଲରେ ଦେବା ପାଇଁ। ତ ଚାଲନ୍ତୁ, ଆଜି ଏଇ ଛୋଟିଆ ବ୍ଲଗ୍ଟି। ତ ଆଜି ଏଇ ସ୍ୱାଧୀନତା ଦିବସରେ ଏଇ ମୋ ମାନେ ଛୋଟ ବଗିଚାରେ ଆଜି ଗୋଟେ ନୂଆ ଫୁଲ ଫୁଟିଛି। ତ ଦେଖନ୍ତୁ, ବହୁତ ସୁନ୍ଦର। ଭାବିଲେ ଆପଣମାନଙ୍କ ସହିତ ସେୟାର।